ଆମର କେହି ରହିବେନି 33 UNKPS, ଯେଉଁମାନେ 2500 ପିଲା ବର୍ତ୍ତମାନ କାର୍ଯ୍ୟରତ। କିନ୍ତୁ ସେ ହିସାବରେ 220 ମାତ୍ର ନିମିତ୍ତ ମାତ୍ର ହେଇକି ସେ ଫିଲଅପ୍ କରିବା ପାଇଁ ନାହାନ୍ତି। ଯଦି ଆମେ ଆଜି ଏ ରାଲି କରିଛୁ, ଯଦି ଏବଂ ଫେଡ଼ରେସନ ବି ଦେଖାଇଦେବ, ତା ସହିତ ଆମେ ଯୋଉ କୋଅର୍ଡିନେସନ କମିଟି କରିଛୁ ମିଳିତ ମଞ୍ଚ ତରଫରୁ, ସିଏ ବି ଦେଖାଇଦେବ କେମିତି ତମେ ଫିଲଅପ୍ ନ କରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ।
ଏଠିକ ହେଡ଼୍ HR TPCODL। Show ଆମେ OSC employees ଫେଡ଼େରେସନଙ୍କ ଚିଠି ପାଇଥିଲୁ 2 ଦିନ ତଳେ। ଆଜି କେତେ ତାରିଖ ହେଲା? ଆଜି 29, 27 ତାରିଖ ସନ୍ଧ୍ୟାରେ ପାଇଥିଲୁ। ଆମେ କଥା ହେଇଥିଲୁ ବି। ଆଉ ଯେହେତୁ ସେମାନେ ଶ୍ରମିକମାନଙ୍କ ଦାବି ନେଇକି କିଛି COD ଆଣିକି ଦେବାର ଥିଲା, ତ ଆମେ କହିଲୁ ଠିକ୍ ଅଛି, ଆପଣ ଆସନ୍ତୁ। ସେମାନେ ସେଇ ହିସାବରେ ଆସିଥିଲେ। ଯେହେତୁ ଆଜି CO ନାହାନ୍ତି ଆଉ CO କିଛି ନିହାତି ଜରୁରୀ କାର୍ଯ୍ୟ ପାଇଁ ଗଭର୍ଣ୍ଣମେଣ୍ଟକୁ ଗଲେ, ତ ଆମେ ସେମାନଙ୍କ COD chartered of ଡିମାଣ୍ଡକୁ ଗ୍ରହଣ କଲୁ। ଆର ତର୍ଜମା କରି ମିଟିଂ ଥ୍ରୁରୁ ଆପୋଷ ବୁଝାମଣାରେ ଆର କେମିତି ସେଟଲମେଣ୍ଟ ହେବ, ସେଇ ଦିଗରେ ଆମେ କାର୍ଯ୍ୟ କରିବୁ। ଧନ୍ୟବାଦ।
ସେଟା ମୋତେ ପଚାରିବେ। ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ଟାଟା ପାୱାରର ନିୟନ୍ତ୍ରଣ ଭିତରକୁ ଓଡ଼ିଶା ରାଜ୍ୟ ସରକାର ଆସିଯାଇଛନ୍ତି। ଶ୍ରମିକ ଶୋଷଣ ବଢ଼ିଛି, କର୍ମଚାରୀମାନଙ୍କ ଶୋଷଣ ବଢ଼ିଛି, ଗ୍ରାହକମାନଙ୍କର ମଧ୍ୟ ଶୋଷଣ ବଢ଼ିଛି। ଆମେ ଦାବି କରୁଛୁ, ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଆମ ସହିତ ଚୁକ୍ତି ହେଇଥିଲା ଯେ ସେମାନଙ୍କୁ ସ୍ଥାୟୀ କରାଯିବ, ତାକୁ ତୁରନ୍ତ ସ୍ଥାୟୀ କରାଯାଉ। ଯେଉଁମାନେ ଅନ୍ୟ କର୍ମଚାରୀ ଯେଉଁଠି ଖାଲି ପଦବୀ ଅଛି, ତାକୁ ତୁରନ୍ତ ପୂରଣ କରାଯାଉ। କନଜ୍ୟୁମରମାନଙ୍କ ଉପରେ ଯେଉଁ ଜବରଦସ୍ତ ଗୋଟେ ବୋଝକୁ ଲଦା ହେଉଛି, ଟାଟା ପାୱାର ଧଳା ହାତୀ ପୋଷୁଛି ଏବଂ ତା'ର ଯେଉଁ ବୋଝକୁ କନଜ୍ୟୁମରମାନଙ୍କ ଉପରେ ଲଦା ହେଉଛି, ତାକୁ ବନ୍ଦ କରାଯାଉ। ସ୍ମାର୍ଟ ମିଟର ଲାଗୁ କରିବା ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ଗ୍ରାହକମାନଙ୍କ ପାଖରୁ ଯେଉଁ ଗୋଟେ ଡିପୋଜିଟ୍ ଆଦାୟ କରାହେଉଛି, ତାଙ୍କୁ କୁହାଯାଉଛି ଯେ 3 ମାସର ଯେଉଁ କେତେ ଖର୍ଚ୍ଚ କରିଛନ୍ତି ତାକୁ ନେଇ ଗୋଟେ ଦେୟ ଆଦାୟ କରାଯିବ ଏବଂ ସେଇଟା ସେମାନଙ୍କ ପାଖରେ ରହିବ, ତାକୁ ମଧ୍ୟ ବନ୍ଦ କରାଯାଉ। ତେଣୁ ଟାଟା ପାୱାର ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର, ଗ୍ରାହକମାନଙ୍କର ଶୋଷଣ କରୁଛି, ସରକାରଙ୍କର ସହାୟତାରେ, ସରକାରଙ୍କର ପ୍ରୋତ୍ସାହନରେ ଶୋଷଣ କରୁଛି। ଆମେ ତା'ର ପ୍ରତିବାଦ କରିବା ପାଇଁ ଆଜି ବିକ୍ଷୋଭ କରୁଥିଲୁ। ଆମେ ଦାବିପତ୍ର ଦେଇଛୁ। ଆଶା କରୁଛୁ ଯେ ଟାଟା ପାୱାର କର୍ତ୍ତୃପକ୍ଷ ତାକୁ ଗ୍ରହଣ କରିବେ। ଯଦି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆଉ ଟିକେ ଜୋରଦାର ଆନ୍ଦୋଳନ ହେବ। ଆମେ ଶ୍ରମିକ, କର୍ମଚାରୀ, ଗ୍ରାହକମାନଙ୍କୁ ନେଇକି ମିଳିତ ମଞ୍ଚ ତିଆରି କରିବୁ, ଲଢ଼ିବୁ ଏବଂ ଯଦି ଯାହା ପରିଣାମ ହେବ ତା ପାଇଁ ଟାଟା ପାୱାର ଏବଂ ରାଜ୍ୟ ସରକାର ଦାୟୀ ଦେବେ।
ସତ୍ୟବାଦୀ ବାଘ, ସାଧାରଣ ସମ୍ପାଦକ, ଏମ୍ପ୍ଲୟିଜ୍ ଫେଡ଼େରେସନ୍। ହଁ, ସତ୍ୟବାଦୀ ବାଘ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡ଼େରେସନ୍। ଦେଖନ୍ତୁ, ଆମେ 2020 ମସିହାରୁ ପ୍ରାଇଭେଟାଇଜେସନ୍ ଟାଟା ପାୱାର ନେଲା ପରେ ଏ କୋଭିଡ଼ ସମୟରେ ପଶିଲେ। ଆସିଲା ପରେ ଆମେ 2022 ମସିହାରୁ ଆମର ଏମ୍ପ୍ଲୟିଜମାନଙ୍କର ବିଭିନ୍ନ ଦାବି ସମସ୍ୟା ନେଇକି ଉପସ୍ଥାପନ କରିଛୁ। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପରିଚର୍ଚ୍ଚା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମାଧାନ ହୋଇପାରିନାହିଁ। ତା ସହିତ ମୁଖ୍ୟ ଦାବି ବର୍ତ୍ତମାନ ଅଛି ଯେ 33/11 କପି ପିଲାମାନଙ୍କର ତୁରନ୍ତ ରେଜଲ୍ଟ ବାହାର କରି ତାଙ୍କୁ ରେଗୁଲାର କରିବା। NMR, security guard, attendant ଯେଉଁମାନେ ଯାହା ଅଛନ୍ତି ସେମାନଙ୍କର ରେଗୁଲାରେସନ୍ କରିବା କିମ୍ବା ତାଙ୍କର ଗ୍ରେଡେସନ୍ ଅନୁସାରେ ଦରମା ବର୍ଦ୍ଧିତ କରିବା, ଏଇଟା ଆମର ମୁଖ୍ୟ ଦାବି ରହିଛି। ତା ସହିତ ଯେଉଁ ରେଗୁଲାର ଏମ୍ପ୍ଲୟିଜ୍ କିମ୍ବା CTC ଏମ୍ପ୍ଲୟିଜମାନଙ୍କୁ ଯେଉଁ ଇନ୍ସୁରାନ୍ସ ଦିଆଯାଉଛି, ସେଇଟା ମଧ୍ୟ ଇଏ ସରଳୀକରଣ କରି ସମସ୍ତ ଆଉଟସୋର୍ସ ଭାଇମାନଙ୍କୁ ସେଇଟା ପ୍ରଦାନ କରିବାର ଆବଶ୍ୟକତା ଅଛି। ତା ସହିତ ବର୍ତ୍ତମାନ ଆଉ ଗୋଟେ ଜିନିଷ, ଗୋଟେ ମୁଖ୍ୟ ସମସ୍ୟା ହେଇଛି ଆଜ୍ଞା। ଆରେ ତମେ ବର୍ତ୍ତମାନ ରେଗୁଲାର ଲୋକ ଆମର ଅଛନ୍ତି, ରେଗୁଲାର ଲୋକଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଆଳ ଦେଖାଇ ତାଙ୍କୁ ଭିଜିଲାନ୍ସ କେସ୍ରେ ପକାଇ ତାଙ୍କୁ ଗୋଟେ ଦୁର୍ନୀତିଗ୍ରସ୍ତ ସାବିତ କରି ସେମାନଙ୍କୁ ବହିଷ୍କାର କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ଏଗୁଡ଼ାକ ଗୋଟେ ଠିକ୍ ଜିନିଷ ନୁହଁ। ଯଦି ଜଣେ ଲୋକ ଭୁଲ କଲା, ଆମେ ଭୁଲକୁ ସ୍ୱୀକାର କରିବୁ ନାହିଁ, ତାକୁ ଦଣ୍ଡ ମିଳିବାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ଦଣ୍ଡ ଦେଲା ଭଳିଆର ଆବଶ୍ୟକତା ଅଛି। ଜଣେ ଲୋକର ସିଏ ଦୀର୍ଘ 25-30 ବର୍ଷ ଧରି କାମ କଲା ପରେ ସିଏ ଏତେ ଦୁର୍ନୀତିଗ୍ରସ୍ତ ହେଇଗଲା? ୟା ପୂର୍ବରୁ ସେମାନେ ଦୁର୍ନୀତିଗ୍ରସ୍ତ ନଥିଲେ? ସେଟା ବିଚାରକୁ ନେଇକରି ସେମାନଙ୍କୁ ଯଦି ସେମାନେ ଭୁଲ କରିଛନ୍ତି, ଗୋଟେ ମିନିମମ୍ ତାଙ୍କୁ ଗୋଟେ ଦଣ୍ଡ, ତାଙ୍କୁ ୱାର୍ଣ୍ଣିଂ ଦେଇକି ତାଙ୍କୁ ଖଲାସ କରିବାର ଆବଶ୍ୟକତା ଅଛି। ନହେଲେ ତାଙ୍କର ପିଲା ଛୁଆ ସବୁ ରାଜରାସ୍ତାରେ ବସିବେ। ଏଇଟା
ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ଆନ୍ଦୋଳନ ମୁଁ ଆପଣଙ୍କୁ କହିଲି ଯେ ଦୀର୍ଘ 2022 ମସିହାରୁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଦାବି ଦେଇଥିଲେ ମଧ୍ୟ ଟାଟା ପାୱାର ଆମ ସହିତ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନାହିଁ, ସେମାନେ କରୁନାହାନ୍ତି। ମୁଁ ଆଉ ଗୋଟେ ଜିନିଷ ଦୁଃଖର ବିଷୟ କହିବି ଯେ ଆମର ଦୀର୍ଘ ଦିନ ଧରିକି 121 ପିଲା ଥିଲେ, ତାଙ୍କର ଦୁର୍ଭାଗ୍ୟବଶତଃ ସେମାନେ ଏପର୍ଯ୍ୟନ୍ତ ରେଗୁଲାରାଇଜେସନ୍ ହୋଇପାରିଲେ ନାହିଁ। ତାଙ୍କ ପାଇଁ ମଧ୍ୟ ପୂର୍ବତନ ସିଓ ଆମ ସହିତ ଚୁକ୍ତିପତ୍ର କଲେ, ଆମେ 90 ଦିନରେ ତାଙ୍କୁ ସବୁ କରିଦେବୁ ବୋଲି। ତାଙ୍କର ସେ ଗଲା ରେଗୁଲାର ମାନଙ୍କର pension scheme, national pension scheme ଏଗୁଡ଼ା ଲାଗୁ କରିବା ପାଇଁ କହିଥିଲେ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ଏଇଟା ଗୋଟେ ମୁଖ୍ୟ ଦାବି ଅଛି, ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି କଥା ଏମ୍ପ୍ଲୟିଜ୍ ମାନଙ୍କର। ତେଣୁ ସେଗୁଡ଼ା ସବୁ ବର୍ତ୍ତମାନ ଏଇ ସିଓ ମଧ୍ୟ ଆମ ସହ ଆଲୋଚନା କରିକି ପର୍ଯ୍ୟାଲୋଚନା କରି ସେଟଲମେଣ୍ଟ କରିଛନ୍ତି। ପିଲାଙ୍କୁ ରେଗୁଲାରାଇଜେସନ୍ କରିବା, ତାଙ୍କର କିଭଳି ଭାବରେ ଯେଉଁମାନେ ସ୍ତର ଅନୁଯାୟୀ ଯେଉଁମାନେ 5 ବର୍ଷ କଲେ ତାଙ୍କ ଗୋଟେ ଦରମା ଦେବା ଏଇ।
ଡେପୁଟି ଜେନେରାଲ ସେକ୍ରେଟାରୀ ପୁରୀ ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ଫେଡ଼ରେସନ ଏବଂ ତତ୍ସଙ୍ଗେ ସଙ୍ଗେ ପୁରୀ ବିଦ୍ୟୁତ କର୍ମଚାରୀ ସଭାପତି, ପୁରୀ ବିଦ୍ୟୁତ କର୍ମଚାରୀ ସଂଘ। ଆଜିର ଏ ଯେଉଁ ବିକ୍ଷୋଭଟି କରାହେଇଛି, ଆଜି ଶ୍ରମିକମାନଙ୍କର ପେଟ ପାଟଣା ପାଇଁ ଦୀର୍ଘ ଦିନରୁ ବକେୟା ଥିବା ଆମର ଦାବି ଗୁଡ଼ିକ ଆଲୋଚନା ହେଇଥିଲେ ମଧ୍ୟ ସେଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନି। ଆମକୁ ମରିଚିକା ପଛରେ ଧାଇଁଲା ଭଳି ଆମକୁ ସେଇଭଳି ଦୌଡ଼ଉଛନ୍ତି ଏବଂ କାର୍ଯ୍ୟକାରୀ ହେଉନି। ଆଜି ବିଶେଷତଃ ଆମର ପୁନର୍ବାର ଫେଡ଼ରେସନ ତରଫରୁ ଆମେ 15 ଦଫା ଦାବିରେ ଆଜି ଆମେ ଗୋଟେ ରାଲି କରି ବିକ୍ଷୋଭ କରିଛୁ ଏବଂ ମ୍ୟାନେଜମେଣ୍ଟକୁ ଆଜି ଦାବିପତ୍ର ଆମେ ଦେଲୁ ଏବଂ ତାର ସେ ପୁନର୍ବିଚାର କରିବେ ବୋଲି ଆପଣମାନଙ୍କର ଏଠି ପ୍ରତିଶ୍ରୁତି ଦେଇକରି ଗଲେ। ଏବଂ ଯେଉଁ 15 ଦଫା ଦାବି ଅଛି, ଯେଉଁଗୁଡ଼ିକ ଆମର ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଇବା ଏବଂ ଯେଉଁମାନେ ମୃତ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଆପଣଙ୍କର ପରିବାରରୁ ଜଣଙ୍କୁ ଚାକିରି ଦେବା ଏବଂ ଆମର ଯେଉଁ ଗ୍ରାହକମାନେ ଯେମିତି ଉତ୍ତମ ସେବା ପାଇବେ ତା ଉପରେ ଇଏ କରିବା, ସ୍ମାର୍ଟ ମିଟର ଯେଉଁ ପ୍ରଚଳନ କରାଯାଉଛି ତାକୁ ବର୍ତ୍ତମାନ କିଭଳି ବନ୍ଦ କରାଯିବା ଏବଂ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଯେଉଁମାନଙ୍କ ଗ୍ରାହକମାନଙ୍କ ଠାରୁ ଜୋର ଜବରଦସ୍ତି ଲଦି ଦିଆଯାଉଛି ତାକୁ ତର୍ଜମା କରିବା, ଏଇଭଳି ଆମେ ବିଭିନ୍ନ ପ୍ରକାର ସମ୍ବନ୍ଧିତ ଦେଇକରି ଆଜି ଦାବିପତ୍ର ଆମେ ଏଠି ପ୍ରଦାନ କଲୁ ଏବଂ ଆଶା କରୁଛୁ ଏଗୁଡ଼ିକ ତୁରନ୍ତ ସମାଧାନ ହୋଇପାରିବ। ଏବଂ କର୍ମଚାରୀମାନେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଠିକଣା ସମୟରେ ତାଙ୍କର ଦାବି ଦାବି ଗୁଡ଼ିକ ପୂରଣ ହୋଇପାରୁନି ଏବଂ ଯେଉଁମାନେ ଗ୍ରାମାଞ୍ଚଳ ମାନଙ୍କରେ କରୁଛନ୍ତି ସେଫ୍ଟି ସୁରକ୍ଷା ଯେଉଁ ଅଛି ଆମର ସୁରକ୍ଷା ହତିଆର ମାନେ ସେଗୁଡ଼ିକ ଠିକଣା ଭାବରେ ହେଇପାରୁନି। ବ୍ରେକଡାଉନ୍ ହେଇଗଲେ ଲୋକମାନେ ଆତଙ୍କିତ ହେଉଛନ୍ତି, ହଇରାଣ ହେଉଛନ୍ତି, ଷ୍ଟାଫ୍ କାମ କରିପାରୁନାହାନ୍ତି, ଗାଡ଼ି ଘୋଡ଼ା ଏଗୁଡ଼ିକ ସୁବିଧା ହେଇପାରୁନି। ଏଗୁଡ଼ିକ ମଧ୍ୟ ତାଙ୍କୁ ଆମେ ଜଣେଇଛୁ ଦାବି ମାଧ୍ୟମରେ ଏବଂ ଆଶା କରୁଛୁ ସେଗୁଡ଼ିକ ସମାଧାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ଦେଖନ୍ତୁ, ଟାଟା ଯେଉଁଭଳି ପ୍ରକାରେ ଲୋକଙ୍କୁ ସାନ୍ତ୍ୱନା ଦେଇ, ଲୋକଙ୍କୁ ଡିବି ଦେଖେଇ ଯେଉଁଭଳିଆ ଲୁଟିବାରେ ଲାଗିଛି, ଗ୍ରାହକମାନଙ୍କୁ ଲୁଟୁଛି ଏବଂ ଯେଉଁମାନେ ଅସ୍ଥାୟୀ, ଆମେ କହୁଛୁ ଅସ୍ଥାୟୀ ଯେଉଁମାନେ ଅଛନ୍ତି ଟେମ୍ପୋରାରୀ, ତାକୁ ପରମାନେଣ୍ଟ ନିଯୁକ୍ତି ଦିଆଯାଉ। ଆଜି ସମାଜ କେଉଁ ଆଡ଼େ ଗତି କରୁଛି, ଏଠି ଗ୍ରାହକ ଅସୁବିଧା। ଆପଣ କହୁଛନ୍ତି ଚାଇନା ମିଟର ଲାଗିବ, ଚାଇନା ମିଟର କେଉଁ ଭଳିଆ ହୁ ହୁ ଜାଣିଥିବେ ମିଟର ବଢ଼ିବ। ଶୀତ ମାସରେ ଆପଣ ଛାଡ଼ ଦେଉଛନ୍ତି, ଖରା ମାସରେ ଲୁଟିବେ। କେଉଁଠି ନା କେଉଁଠି ସରକାରଙ୍କ ସହିତ ଟାଟା ମିଶିକି ଅଛି, ଯେଉଁଥିପାଇଁ ଆଜି ଏ ଯେଉଁ ଶ୍ରମିକମାନେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କେଉଁଠି ନା କେଉଁଠି କିଛି ନା କିଛି ଯେ ରାଜ୍ୟ ସରକାରଙ୍କର କଠପୁତଲି ହେଇକି ଟାଟା ପାୱାର ନାଚୁଛି। ଆମେ ଆଜି ସୂଚେଇବା ପାଇଁ ଟାଟା ପାୱାରକୁ ଆସିଥିଲୁ ଯେ ସମାନ କାମକୁ ସମାନ ମଜୁରୀ ଆମେ ଯେଉଁ କହିଥିଲୁ ଏବଂ ସ୍ଥାୟୀ ନିଯୁକ୍ତି, ଏଇଟା ନିହାତି ଦରକାର। ଏଇଟା ନହେଲେ ଆଗାମୀ ଦିନରେ AITUC ଶ୍ରମିକ ସଂଗଠନ ଆର ଉଚିତ ଜବାବ। ଧନ୍ୟବାଦ।